ପାଇଁ ଆମ ଘରେ ତମେ, ତମ ଘରେ ଆମେ। କହିବ ସେଟା କଣ ଟିକେ?
ସେଟା ହେଲା ଟିଭି, ଟିଭି।
ନୀତି କରି ଟିଭି ଚୁଲି ପଡ଼ିଥାଏ, ଚୁଲି ପଡ଼ିଥାଏ। ନୀତି କରି ଟିଭି ଚୁଲି ପଡ଼ିଥାଏ, ଚୁଲି ପଡ଼ିଥାଏ। ମୁଁ କହିଲେ ଗୋରା ଏସେ ହାତେ ଧରି ଧରିଲେ, କହିଲେ ବାପ କିଏ ସେ, କହିଲେ ବାପ କିଏ ସେ। ହେମନ୍ତେ ବୁଢ଼ୀ ଗୀତ ଶେଷ ହେଲା ଭାବେ ଅନାଥ ଭଣିଲା, ଭାବେ ଅନାଥ ଭଣିଲା। ବୁଢ଼ୀର ସଦାଏ
ନା ଗୋଟେ ଜାଗା ତ।
ଆରେ କୋଉ ବାଡ଼ି ଖେଳ ଅଛି ବାଡ଼ି ପଡା ରାନ୍ଧା ପୁରା ନିଆଁ ଲଗା ବାଡ଼ି ପଡା ଝାଡ଼ା ଖିଆ ବାଡ଼ି ପଡା ସରିଗଲା ବାଡ଼ି ପଡା କହିଲେ ପକିବି ଯେ।
ଆଉ କଣ ବାକି ରଖିଛ ବାବୁ? ସବୁ ତ ପୁରା ଶେଷ କରିଦେଲୁ। ଏ ମାଉସୀ ଆଖିରେ ଖରାପ ଲଗାଉଛେ।
ତୁ ମତେ ଚିହ୍ନିଲୁ ପୁଅ?
ଇଏ ଟାଇମ ନିଏ, ପାଣି ନିଏ ଲଗେଇବ।
ତୁ ଠିକ ଜାଣିଛୁ ପୁଅ। ହଁ, କଣ ପାଇଁ ଡାକିଲୁ କହିଲୁ?
ଆରେ ଡାକିଲି କାହିଁକି? ତୋ ପୁଅ ତ ଏକାମ୍ର କାରଣ ଶିକାର କରିବାକୁ ଯାଇଥିଲା।
ହଁ, ମୋ ପୁଅ ଯାଇଥିଲା, ଚଳେଇ ବାଡ଼ି ମୁଁ ଖାଇବି ଯାଇଥିଲା।
ସେଇ ଯୋଉ ତ ଚିକଣିଆ ଦଉଛୁ ଆଉ।
ନାଇଁ ରେ ବାଡ଼ି ପଡା, ତୁ ଖାଇଥାନ୍ତୁ ତୋ ଟାଙ୍ଗା ରଙ୍ଗରେ ବାର ଯାଇନଥାନ୍ତା ବାଡ଼ି ପଡା।
ତୋ ପୁଅକୁ ସେଠାରେ ସର୍ପ ଦଂଶନ ହୋଇଛି।
କଣ ହେଇଛି? ତୋ ପୁଅକୁ ଦଶମ ପାସ୍ କରିଛି। ଏ ପୁଅ ପୁଅରେ ବେଳା ବେଳକୁ ନଡୁବାକୁ ନଡୁଆ।
ଏ ବୁଢ଼ୀ କଣ ଶୁଭୁଛ ନାହିଁ କେଜାଣି? ତୋ ପୁଅକୁ ସାପ କାମୁଡ଼ି ଯାଇଛି, ପୁଅ ମରିକି ପଡ଼ିଛି।
ଆଉ କଣ କହୁଛୁ?
ହଁ।
ସତ?
ବୋଉ ବୁଲି ବୁଲି ଆସିକି ସେଠି ଚେତା ବୁଡ଼ିକି ପଡ଼ିଛି।
ମୋ ବୋଉ ହେଇଛି?
ହଁ।
ଏଠି ବାଡ଼ି ପଡା।
ହଁ।
ମାପି ଯଦି ମୋ ମାପରେ ଭୁଲ ହେଲା ତ ବଇଁଶୀ ହୁଙ୍କି ଦେବି।
ହଉ, ଦେଖିବା ଦେଖିବା।
ହଁ, ଯା ଯା, ମତେ ଯା, ହଁ ଯା।
ମାପ ଠିକ ହେଲା ତ? ଆଉ ଠିକ ହେଲା, ଠିକ ହେଲା ରେ।
କିରେ ବାରିପଡା ପିଲା, ତମେ ଅଣ୍ଡା ଦିଆ ସ୍କୁଲ ଯାଇଛ କି? ରାମ ପରେ ସୀତା ଲକ୍ଷ୍ମଣ ପାଇଛ। ଏକ। ଏ ବାରିପଡା ତୋତେ ପାଟି ଆସୁନି। ଆରେ ବାରିପଡା ପିଲା, ଟିକେ ରହୁନ, ମୋ ବସ ଦୁଇ।
ଏ ବୁଢ଼ୀ ଭାରି ସଉକିନିଆ। କିଛି ନାହିଁ। ହେଲା, ହେଲା। ଏ ମାଉସୀ, ମାଉସୀ। ହଁ, କେତେ ଗପି ଯାଉଛ, ବେଳ ସରିଲା। ମାଉସୀ, ଆରେ ବାବୁ, ତେବେ ବାରିପଡା ଲୋକ କୁଆଡ଼େ ଯାଇପାରିବନି। ତେଣୁ ଆଉ କିଏ ଲୋକ ଥିବ କହିବ, ଡାକିକି ଡାକୁ।